ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା, ଖାତାକୁ ଆସିଲା ପ୍ରଥମ କିସ୍ତି। ମୋଦି କହିଲେ, ସବୁ ସ୍ୱପ୍ନ ପୂରଣ ହେବ, ଯାହା କହିଥିଲୁ ତାହା 100 ଦିନରେ କରିକି ଦେଖାଇଛୁ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହେଲା ସୁଭଦ୍ରା ଯୋଜନା। ଜନ୍ମଦିନରେ ମହିଳାମାନଙ୍କୁ ସୁଭଦ୍ରା ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରର ଜନତା ମଇଦାନରେ ଏହାର ଶୁଭାରମ୍ଭ କରିଲେ ନରେନ୍ଦ୍ର ମୋଦି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିଛି। 5000 ଟଙ୍କା ପାଇଲେ ମହିଳା। ମୋଟ 1250 କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର। ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ଏହାକୁ ପୂରଣ କରିଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ହିତାଧିକାରୀ ଉପସ୍ଥିତ ରହିଥିଲେ। ତେବେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓଙ୍କ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର ଜରିଆରେ ଏହା ହିତାଧିକାରୀଙ୍କ ଖାତାରେ ଜମା ହୋଇଛି। ଆଜି ପ୍ରଥମ କିସ୍ତିରେ 5000 ଟଙ୍କା ମିଳିଥିବା ବେଳେ ବର୍ଷକୁ ଦୁଇ ଗୋଟି କିସ୍ତିରେ 10,000 ଟଙ୍କା ମିଳିବ। ଏହି ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ତେବେ କହି ରଖୁଛୁ, ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲେ ମୋଦି। ସେଠାରୁ ସିଧାସଳଖ ଗାଡ଼କଣ ବସ୍ତିକୁ ଯାଇଥିଲେ। ଏଠାରେ ଆବାସ ହିତାଧିକାରୀଙ୍କୁ ଭେଟି ପୁନଃ ଭୁବନେଶ୍ୱର ଜନତା ମଇଦାନକୁ ଆସିଥିଲେ। ତେବେ ଜନସାଧାରଣଙ୍କୁ ସମ୍ବୋଧନ କରିବା ପରେ ବିମାନ ବନ୍ଦର ଅଭିମୁଖେ ବାହାରି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦି କହିଥିଲେ, ଯାହା କହିଥିଲୁ ତାହା 100 ଦିନରେ ଆମେ ପୂରଣ କରିଛୁ, ସବୁ ସ୍ୱପ୍ନ ପୂରଣ ହେବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ଅଭିଭାଷଣ ଦେଇ କହିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଥରେ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲା। ନିର୍ବାଚନ ବେଳେ ଆମେ ଯାହା କଥା ଦେଇଥିଲୁ, ସେ ସବୁ କିଛି ପାଳନ କରାଯାଇଛି। କହିଥିଲୁ ତାହା 100 ଦିନ ଭିତରେ ପାଳନ କରିଛୁ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ କହିଥିଲୁ, ଏହାକୁ ଖୋଲିଲୁ। ରତ୍ନଭଣ୍ଡାର ଖୋଲିବାକୁ କହିଥିଲୁ, ରତ୍ନଭଣ୍ଡାର ଖୋଲା ହେଲା। ଯେଉଁ ସ୍ୱପ୍ନ ମଧ୍ୟମ ବର୍ଗ ଦେଖିଛନ୍ତି, ସେ ସବୁକୁ ପୂରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କୋଟିଏରୁ ଅଧିକଙ୍କୁ ମିଳିବ ସୁଭଦ୍ରା ଲାଭ। ତେଣୁ ଏହା ଓଡ଼ିଶା ମହିଳାଙ୍କୁ ଉନ୍ନତ କରିବାକୁ ପ୍ରୋତ୍ସାହିତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ମିଳିବ। ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ସବୁ ପ୍ରକାରର ସମ୍ପଦ ଭରପୁର ହୋଇ ରହିଛି। ବିଗତ 10 ବର୍ଷରେ ସର୍ବାଧିକ ଅନୁଦାନ ମଧ୍ୟ ଦିଆଯାଇଛି। 10 ବର୍ଷରେ ଯାହା ମିଳୁଥିଲା, ଏବେ ତାଠାରୁ ଅଧିକ ମିଳିବ। ଏକାଠି ମିଶି ସୁନ୍ଦର ଏବଂ ସୁନାର ଏହାକୁ ବନେଇବା, ଯାହାକୁ ସାରା ଦୁନିଆ ଦେଖିବ ବୋଲି ମୋଦି କହିଛନ୍ତି। ତେବେ ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ଆସି ବଡ଼ ଘୋଷଣା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଜନତା ମଇଦାନରେ ଏହାର ଉଦ୍ଘାଟନୀ ଉତ୍ସବ ପାଳନ ହୋଇଯାଇଛି। ତେବେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଜନସଭାକୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ସବୁ ପ୍ରକାରର ସମ୍ପଦ ଭରପୁର ହୋଇ ରହିଛି। ବିଗତ 10 ବର୍ଷରେ ଓଡ଼ିଶାକୁ ସର୍ବାଧିକ ଅନୁଦାନ ଦିଆଯାଇଛି। 10 ବର୍ଷରେ ଯାହା ମିଳୁଥିଲା, ଏବେ ତାଠାରୁ ଅଧିକ ମିଳିବ। ଓଡ଼ିଶାବାସୀ ଏବେ ଆୟୁଷ୍ମାନ ଭାରତ ସୁବିଧା ବି ପାଇବେ। 70 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ଆୟୁଷ୍ମାନ ଭାରତ ସୁବିଧା ମିଳିବ। ମୋଦି ନିଜ ଗ୍ୟାରେଣ୍ଟି ପୂରା କରି ଦେଖାଉଛନ୍ତି ବୋଲି ସେ କହିଛନ୍ତି। ପିଏମ୍ ଆହୁରି କହିଛନ୍ତି, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଓଡ଼ିଶାର ସାମର୍ଥ୍ୟ ବନେଇବୁ। 5 ବର୍ଷରେ ଓଡ଼ିଶାର ରେଳ ଏବଂ ରୋଡକୁ ନୂଆ ସୋପାନକୁ ନେବୁ। ବିଭିନ୍ନ ପ୍ରକଳ୍ପ ଯୋଗୁଁ ଓଡ଼ିଶାର ଯୁବକଙ୍କୁ ରୋଜଗାର ମିଳିବ। ପୁରୀ କୋଣାର୍କକୁ ରେଳ ଚାଲିବ, ଆଉ ବେଶୀ ଦୂର ନୁହଁ। ଆଗାମୀ ଦିନରେ ସମସ୍ତେ କହିବେ, ଏହା ହେଉଛି ସୁନାର ଓଡ଼ିଶା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 74ତମ ଜନ୍ମଦିନ ଅବସରରେ ଓଡ଼ିଶା ଗସ୍ତ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜନତା ମଇଦାନରେ ଉଦ୍ବୋଧନ ଦେଇଛନ୍ତି। ପିଏମ୍ ମୋଦି ଏହି ଉଦ୍ବୋଧନରେ ଜୟ ଜଗନ୍ନାଥ କହି ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ ଓଡ଼ିଶାକୁ ପୂର୍ବ ଅପେକ୍ଷା 3 ଗୁଣ ଅଧିକ ସହାୟତା ଯୋଗାଇ ଦିଆଯିବ। ସେ ଆହୁରି କହିଛନ୍ତି, ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛୁ। ରାଜ୍ୟରେ ବିଜେପି ସରକାର ଆସିବା କ୍ଷଣି ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଖୋଲିଛୁ।
ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ବି ଖୋଲିଲୁ। 3 କୋଟି ଘର ପାଇଁ 100 ଦିନରେ ନିଷ୍ପତ୍ତି ହୋଇଛି। 75,000 ନୂଆ ମେଡିକାଲ ସିଟ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ବାସୁମତୀ ଚାଉଳର ଶୁଳ୍କ ହଟାଇ ଦିଆଯାଇଛି। ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଆୟୁଷ୍ମାନ ଯୋଜନାର ସୁବିଧା ମିଳିବ। ଏଥିରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇବେ ଲୋକମାନେ। 70 ବର୍ଷରୁ ଅଧିକ ବୟସ୍କ ମଧ୍ୟ ସୁବିଧା ପାଇବେ। ଏହା ସହିତ ଆଦିବାସୀ ସମାଜର ବିକାଶ ପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ, ଆଦିବାସୀଙ୍କୁ ଜଳ, ଜମି ଓ ଜଙ୍ଗଲ ଅଧିକାର ଦେଇଛୁ। ଜନଧନ ଯୋଜନାରେ ସୁବିଧା ଯୋଗାଇ ଦିଆଯାଉଛି। ଆଗାମୀ 5 ବର୍ଷରେ ଓଡ଼ିଶା ଆହୁରି ସମୃଦ୍ଧ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜର ଉଦ୍ବୋଧନରେ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।